ଜଗନ୍ନାଥ। ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ବୀଜଗଣିତ ବହିର ଅନୁଶୀଳନୀ 1C, ଯେଉଁଟା ପ୍ରଥମ ଅଧ୍ୟାୟ। ତାହେଲେ ଆମେ ତ ପୂର୍ବ କ୍ଲାସରେ 1 ନମ୍ବର, 2 ନମ୍ବର କୋଶ୍ଚିନ୍ ଶେଷ କରିଛେ। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ 1 ନମ୍ବର, 2 ନମ୍ବର କୋଶ୍ଚିନ୍ଟି ଦେଖି ନିଅନ୍ତୁ। ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ଆପଣ ଚାହୁଁଛନ୍ତି କୁହନ୍ତୁ, ମୁଁ ତାକୁ ଅପଲୋଡ଼ କରିବି। ତାହେଲେ ଚାଲନ୍ତୁ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 3 କରିବା ଆଜି। କୋଶ୍ଚିନ୍ ନମ୍ବର 3 ଦେଲା ଯେ ABCD ଆୟତକ୍ଷେତ୍ର, AB is equal to 3x plus y, BC is equal to 3x plus 2 semi, CD is equal to 3y minus 2x semi O DA is equal to y plus 3 semi ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ତାହେଲେ କୋଶ୍ଚିନ୍ ଦେଇଛି ଆମକୁ କଣ ବୁଝ। ତାହେଲେ କୋଶ୍ଚିନ୍ ଦେଲା କଣ? ଏହା ଏକ ଆୟତ କ୍ଷେତ୍ର। ତାହେଲେ ଏ ଚିତ୍ରଟା କରିଦେବା, ABCD। ତାହେଲେ ଆୟତ କ୍ଷେତ୍ର ବିପରୀତ ବାହୁ ସମାନ ଓ ସମାନ୍ତର ଓ ପ୍ରତ୍ୟେକ କୋଣ କେତେ? 90 ଡିଗ୍ରୀ। ତାହେଲେ ବିପରୀତ ବାହୁ କିଏ? AB ଦେଲା ଆମକୁ 3x plus y semi। BC ଦେଇଛି ଆମକୁ କେତେ ନା 3x plus 2 semi। CD କେତେ ନା 3y minus 2x semi। AD ହେଲା y plus 3 semi। ତାହେଲେ ଆମେ ଜାଣିଛେ, ଆନ୍ସର ଲେଖିଦେବା। ତାହେଲେ ABCD ଏକ ଆୟତ କ୍ଷେତ୍ର, ଆୟତ କ୍ଷେତ୍ର। ତାହେଲେ ଆମେ ଜାଣୁ, କଣ ଜାଣିଛେ ନା ଆୟତଚିତ୍ର ବିପରୀତ ବାହୁ ସମାନ, ଅର୍ଥାତ୍ AB ଯେତିକି CD ସେତିକି। ତାହେଲେ AB ର ଭ୍ୟାଲୁ କେତେ ହେଲା? 3x plus y। CD ହେଲା 3y minus 2x। ତାହେଲେ ଆମେ ଯଦି x ଏପଟକୁ ନେଇ ଆସିବା, ତାହେଲେ କେତେ ହବ ନା 3x plus 2x is equal to y ଥାଉ ଏପଟେ, ଏଟା ପ୍ଲସ୍ 3y ଏପଟେ ଗଲେ କ'ଣ ହବ? Minus 3y is equal to 0। ଅର୍ଥାତ୍ 5x, ଏଟା କେତେ ହେଲା? 2y is equal to 0। ହେଲା ଇକ୍ୱେସନ 1। ତାପରେ ଆମେ ନେବା BC is equal to AD, BC is equal to AD। ଏ ବାହୁଟା AB ଯେତିକି CD ସେତିକି, ସେମିତି AD ଯେତିକି BC ସେତିକି। ତାହେଲେ BC ର ଦୈର୍ଘ୍ୟ କେତେ ଦେଇଛି ନା 3x plus 2, 3x plus 2। AD ର ଦୈର୍ଘ୍ୟ କେତେ ଦେଇଛି ନା y plus 3, y plus 3। ତାହେଲେ y ଯଦି ଆମେ ଏପଟୁ ନେଇ ଆସିବା, ମାଇନସ୍ y ହେଇଯିବ। ଏଟା ପ୍ଲସ୍ 2 ସେକରୁ ଗଲେ କ'ଣ ହବ? ମାଇନସ୍ 2। ତାହେଲେ 3x minus y, 3 2 ଗଲେ କେତେ ହେଲା? 1। ତାହେଲେ ଇକ୍ୱେସନ 2। ତାହେଲେ ଆମେ ଇକ୍ୱେସନ 1, 2 କି କ'ଣ କରିବା? ଅପସାରଣ ପ୍ରୋସେସରେ କରିବା। ତାହେଲେ ଇକ୍ୱେସନ 1ରେ କିଛି ଗୁଣିବା ଦରକାର ନାହିଁ। 5x minus 2y is equal to 0 ଦେଇଛି। ଏଗୁଡ଼ା 2y ଅଛି, ଏଗୁଡ଼ା କ'ଣ ଅଛି? Y ଅଛି। ଆକୁ ଆମେ 2 ଗୁଣ କରିବାକୁ ପଡ଼ିବ। ଅର୍ଥାତ୍ ଇକ୍ୱେସନ 2ରେ କେତେ ଗୁଣିବା? 2ରେ 2 ଗୁଣିବା। 2 ଗୁଣିଲେ କେତେ ହବ? 2 3 6, 2y 2 କେ 2। ତାପରେ ଆକୁ କ'ଣ କରିବା? ବିୟୋଗ କରିବା। କ'ଣ କରିବା? ବିୟୋଗ କରିବା। କାହିଁକି? ଦୁଇଟା ସମାନ ଚିହ୍ନ ଅଛି। ତାହେଲେ ଏଠି ବିୟୋଗ କରିବା। ତାହେଲେ ବିୟୋଗ କଲେ କ'ଣ ହବ? ଚିହ୍ନ ଗୁଡ଼ା ବଦଳିଯିବ।
ତାହେଲେ 5ରୁ 6 ଗଲେ କେତେ ହବ ଏଠି? ମାଇନସ୍ ଏକ୍ସ। କାହିଁକି ନା ବଡ଼ ଚିହ୍ନ ମାଇନସ୍। ତାପରେ plus 2y minus 2y cancel ହେଇଗଲା। ଏଟା ହେଲା ମାଇନସ୍ ଟୁ। ଜିରୋରୁ ତ ଦୁଇ ଗଲେ ମାଇନସ୍ ଟୁ। ତାହେଲେ ଏକର ମାଇନସ୍ ଏକର ମାଇନସ୍ କ'ଣ ହେଲା? କ୍ୟାନସେଲ ହେଇଗଲା। ତାହେଲେ ଏକ୍ସ କେତେ? ଦୁଇ। ଏକ୍ସ ହେଲା ଦୁଇ। ତାହେଲେ ଏଇଠି ଇକ୍ୱେସନ 1ରେ ଆମେ ଯଦି ଏକ୍ସ ର ଭ୍ୟାଲୁ ପକେଇବା, ତାହେଲେ ଆମେ ପାଇଯିବା ୱାଇ କେତେ। ତାହେଲେ 5 ଗୁଣନ 2 minus 2y equal to 0। ତାହେଲେ 5 ଦୁନେ କେତେ? 10। ମାଇନସ୍ ଟୁ ୱାଇ ସେଠୁ ଗଲେ କ'ଣ ହବ? Plus two Y. ତାହେଲେ ୱାଇ ର ଭ୍ୟାଲୁ କେତେ ହବ? 10 ବାଇ ଟୁ କେତେ ହେଲା? 5। ତାହେଲେ ୱାଇ ର ଭ୍ୟାଲୁ 5। ତାପରେ ଫାଷ୍ଟ ଆମେ କ'ଣ କରିବା? ଦିଟାକ ବାହୁର ଦୈର୍ଘ୍ୟ ବାହାର କରିବା। ଦିଟା ବାହୁର ଦୈର୍ଘ୍ୟ ପ୍ରସ୍ଥ ବାହାର କଲେ କ୍ଷେତ୍ରଫଳ ଆମର ଦରକାର। ତାହେଲେ ଏବି ର ଦୈର୍ଘ୍ୟ କେତେ ହେଲା ନା 3x plus y। ତାହେଲେ ଏକ୍ସ ର ଭ୍ୟାଲୁ କେତେ ହେଇଛି? 2। ୱାଇ ର ଭ୍ୟାଲୁ କେତେ ଅଛି? 5। ତାହେଲେ 3 ଗୁଣନ 2 ପ୍ଲସ୍ 5, 3 ଦୁନେ 6 ପ୍ଲସ୍ 5 କେତେ? 11 ସେମି। ସେମିତି ଏଡି କେତେ ହେଲା ନା y plus 3, y plus 3। Y କେତେ? 5। ଇଏ ହେଲା ପ୍ଲସ୍ 3 କେତେ ହେଲା? 8 ସେମି, 8 ସେମି। ତାହେଲେ ଏବିସିଡି ଆୟତକ୍ଷେତ୍ର କ୍ଷେତ୍ରଫଳ, ଏବିସିଡି ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପଚାରିଥିଲା କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଦୈର୍ଘ୍ୟ କେତେ ହେଲା? 11। ପ୍ରସ୍ଥ କେତେ ହେଲା? 8। 11ଟା କେତେ? 88 ବର୍ଗ ସେମି, ବର୍ଗ ସେମି। ତାହେଲେ ଏଇଟା ଥିଲା ଉତ୍ତର। ତାହେଲେ କୋଶ୍ଚିନ୍ ନମ୍ବର 3ର ଆନ୍ସର ହେଲା 88 ବର୍ଗ ସେମି। ଆୟତକ୍ଷେତ୍ରରେ ଏବି ହେଲା 3x plus y semi, BC ହେଲା 3x plus 2 semi, CD ହେଲା 3y minus 2x, D ହେଲା y plus 3, y plus 3। ତାହେଲେ କ'ଣ କରିବା? ତାହେଲେ ABCD ଏକ କି ଚିତ୍ର? ଆୟତକ୍ଷେତ୍ର। ଯଦି ଆୟତକ୍ଷେତ୍ର ହେଲା, ତାହେଲେ ବିକର୍ଣ୍ଣ ସମାନ। AB ଯେତିକି ବଡ଼, CD ସେତିକି ବଡ଼। ଅର୍ଥାৎ 3x 3x plus y is equal to 3y minus 2x। ତାପରେ କ'ଣ କଲେ ନା ଏଟା ମାଇନସ୍ 2x ଏକରୁ ହେଲେ କ'ଣ ହବ? ପ୍ଲସ୍ 2x। ଏଟା ପ୍ଲସ୍ 3y ଏକରୁ ହେଲେ ମାଇନସ୍ 3y। ତିନିଟା x ରେ ଦୁଇଟା x ମିଶିଲା, ପାଞ୍ଚଟା x ହେଲା। Y ରୁ 3y ଗଲା, minus 2y equal to 0। ତାହେଲେ ଏଇଟା ଇକ୍ୱେସନ 1। ତାପରେ ଆମେ କରିବା AD is equal to BC। ତାହେଲେ BC ର ଦୈର୍ଘ୍ୟ ହେଲା 3x plus 2, AD ର ଦୈର୍ଘ୍ୟ ହେଲା y plus 3। Plus y ଏକ ରହିଲେ ମାଇନସ୍ y, plus 2 ସେଠୁ ଗଲେ ମାଇନସ୍ 2। ଇଏ ରହିଲା 3x minus y, 3ରୁ 2 ଗଲେ 1, ଇକ୍ୱେସନ 2। ତାହେଲେ ଏଠି ଦେଇଛି 2y, ଏଠି ଦେଇଛି ଗୋଟାଏ y। ତାହେଲେ ଇକ୍ୱେସନ 2ରେ ଆମେ 2 ଗୁଣିଦେବା। 2 ଗୁଣିଲେ 2 3 6, ମାଇନସ୍ 2y, 2 କେ 2। ତାପରେ ଆମେ ବିୟୋଗ କଲେ, ବିୟୋଗ କଲେ କ'ଣ ହବ? ଏଇ ତଳ ଚିହ୍ନ ଗୁଡ଼ା ବଦଳି ଯିବ। ତାହେଲେ ଏଠି ପ୍ଲସ୍ ଅଛି, ମାଇନସ୍ ହେଲା, ମାଇନସ୍ ଅଛି, ପ୍ଲସ୍ ହେଲା, ପ୍ଲସ୍ ଅଛି, ମାଇନସ୍ ହେଲା। ତାହେଲେ 6ଟାରୁ 5ଟା ଗଲା, minus x, plus 2y minus 2y କଟିଗଲା। ଏଟା ହେଲା ମାଇନସ୍ ଟୁ, ମାଇନସ୍ ମାଇନସ୍ କଟିଗଲା, ଏକ୍ସ ହେଲା ଟୁ। ତାହେଲେ ଏକ୍ସ ର ଭ୍ୟାଲୁ ଟୁ ହେଲା। ତାହେଲେ ଏଇଠି ଆମେ ଇକ୍ୱେସନ 1ରେ ପକେଇଲେ 5x minus 2y is equal 0। ତାହେଲେ ଏକ୍ସ ଜାଗାରେ 2 ପକେଇଲେ 5 ଦେଲେ କେତେ ହେଲା? 10। ଏଟା ମାଇନସ୍ ଟୁ ୱାଇ ସେଠୁ ଗଲେ ପ୍ଲସ୍ ଟୁ ୱାଇ। ତାହେଲେ 2 ଏଠି ଗୁଣାଇ ସେଥିପାଇଁ 2 ହରା ହବ, 10 2 ହେଲେ 5। ତାପରେ ଆମେ ବାହୁର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ତାହେଲେ ଏଠି ଦେଇଛି କେତେ? 3x plus y। X ହେଲା କେତେ? 2। ୱାଇ ହେଲା କେତେ? 5। 3 ଦୁନେ 6, 5 ହେଲା କେତେ? 11 ସେମି। ସେମିତି ଏବି ଦେଇଛି y plus 3। ଏଠି କେତେ? Y plus 3। ତାହେଲେ y ର ମୂଲ୍ୟ ହେଲା 5। ଯେ 3 5 3 କେତେ ହେଲା? 8 ସେମି। ତାହେଲେ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଲା କେତେ? 11। ପ୍ରସ୍ଥ ହେଲା 8। 11 ଅଷ୍ଟା କେତେ? 88। ଯେହେତୁ ସେମି ଦେଇଛି, କ୍ଷେତ୍ରଫଳ ହେଲେ କ'ଣ ଲେଖାଯାଏ? ବର୍ଗ ସେମି, ବର୍ଗ ସେମି। ତାହେଲେ ଏଇଟା ଥିଲା 3 ନମ୍ବର କୋଶ୍ଚିନ୍। ତାପରେ କୋଶ୍ଚିନ୍ କରିବା 4 ନମ୍ବର।
4 ନମ୍ବର କୋଶ୍ଚିନ୍ ଲେଖିବା। ତେଣୁ ଆପଣମାନେ ଯଦି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ ମୁଁ 4 ନମ୍ବର କୋଶ୍ଚିନ୍ ଷ୍ଟାର୍ଟ କରୁଛି। Question number 4। କୋଶ୍ଚିନ୍ଟା ଲେଖୁଛି, ଷ୍ଟାର୍ଟ କରୁଛି, ଦେଖ ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ, ଯୋଗଫଳ 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ତେବେ ସଂଖ୍ୟାଟି କେତେ? ତାହେଲେ ଦେଇଛି କଣ? କୋଶ୍ଚିନ୍ ଦେଲା 4 ନମ୍ବର କୋଶ୍ଚିନ୍ କଣ ଦେଲା ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳ କଣ? 4 ଗୁଣ। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି ସ୍ଥିର କର। ଫାଷ୍ଟ ଆମେ କଣ କରିବା? କୋଶ୍ଚିନ୍ ପଢ଼ିଲେ ତାହେଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଆମେ ଲେଖିବା 48। ତାହେଲେ 48 କେମିତି ହେଉଛି ନା, ଏକ ଘରେ କିଏ ଅଛି? ଇଏ ଅଛି ଏକ ଘରେ, ଇଏ ଅଛି 10 ଘରେ। ତାହେଲେ 10 ଘରେ ଯିଏ ଅଛି ତା ଦେହରେ 10 ଗୁଣା ହେଇଛି। ଏକ ଘରେ ଯିଏ ସେମିତି ଅଛି ବା 1 ଗୁଣା ହେଇଛି। 40 ପ୍ଲସ୍ 8 ହେଲା କଣ? 48। ତାହେଲେ ଏ 48 କେମିତି ହେଇଛି ନା, ଏକ ଘରେ 8, 10 ଘରେ ଅଛି 4, 10 ଗୁଣନ 4, 10 ଚଉ 40, ପ୍ଲସ୍ 8 କେତେ ହେଲା? 48। ସେମିତି ଆମେ ଏଠି ନେଇଯିବା ଲେଟ୍ 10, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କ ହେଇଯିବା ଏକ୍ସ, ଏକକ ଅଙ୍କ ହେଇଯିବା ୱାଇ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହବ? 10x plus y, 10x plus y। କାହିଁକି? 10 ଘରେ ଯିଏ ରହିବ ତା ଦେହରେ 10 ଗୁଣା ହେବ, ଏକରେ ଯିଏ ରହିବ ସେ ଖାଲି ରହିବ। ଆଉ ସେମିତି ଯଦି ଅଙ୍କଦ୍ୱୟର ସ୍ଥାନ ବଦଳେ, ଅଙ୍କଦ୍ୱୟର ସ୍ଥାନ ବଦଳେ ସଂଖ୍ୟାଟି କେତେ ହବ? ଯିଏ 10 ଘରେ ଅଛି ସେ ଏକ ଘରୁ ପଳେଇବ, ଯିଏ ଏକ ଘରକୁ ଅଛି ସେ କଣ ହବ? 10 ଘରକୁ ପଳେଇବ। ତାହେଲେ ଏଇଟା ହବ 10y plus x, 10y plus x। ତାହେଲେ ଇଏ 10 ଘରେ ଥିଲା ଏକ୍ସ, ତେଣୁ 10x ହେଲା। ଏଠି ସ୍ଥାନ ବଦଳିଲା ମାନେ ୱାଇଟା 10 ଘରୁ ପଳେଇଲା, ତା ମାନେ କଣ? 10y plus x। ତାହେଲେ କୋଶ୍ଚିନ୍ ପଢିବା। କୋଶ୍ଚିନ୍ କଣ ଦେଇଛି? କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ according to question, ତାହେଲେ କଣ? ପ୍ରଶ୍ନାନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା 10x plus y, 10x plus y। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ତାର ଅଙ୍କଦ୍ୱୟର, ଅଙ୍କଦ୍ୱୟ କେତେ ନା x plus y, ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। କିଏ ନ ବୁଝିପାରିଲେ ପଚାର। ଦେଖ, କହିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? 10x plus y। ଅଙ୍କ ହେଲା x, ଗୋଟେ ହେଲା y। ସେଇ ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, 4 ଗୁଣ ହେଲା। ତାକୁ ଗୋଟେ ଇକ୍ୱେସନ କରିବା। ତାହେଲେ ଇକ୍ୱେସନ କଲେ ଇଏ ହେଲା କେତେ? 10x plus y। ଇଏ ହେଲା କେତେ? 4x। ଇଏ ହେଲା କେତେ? 4y। ତାହେଲେ ଗୋଟେ ସାଇଡ୍ ନେଇ ଆସିବା। 10x minus 4x y minus 4y is equal to 0। ତାହେଲେ 10x ରୁ 4x ଗଲା, ରହିଲା 6x। ହେଲା କେତେ? 3y is equal to 0। ତାପରେ ଦେଖିବା ପୁନଶ୍ଚ ପ୍ରଶ୍ନ ଅନୁସାରେ କଣ ଦେଇଛି। Again according to question, again according to question ଦେଇଛି କଣ? ଏଠି ପଢିବା। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ସଂଖ୍ୟାଟି କେତେ ନା 10x plus y। ତାହେଲେ 18 ଯୋଗ କରିବା। 18 ଯୋଗ କରିବା, ଦେଖ, 18 ମିଶେଇବା। 18 ମିଶେଇଲେ କଣ ଅଛି? ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କଦ୍ୱୟର ସ୍ଥାନ ବଦଳିଲେ କେତେ ହେଉଛି ସଂଖ୍ୟାଟି ନା 10y plus x। କଣ କହିବା ଶୁଣ। ସଂଖ୍ୟାଟିରେ 18 ଯୋଗ କଲେ, 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳି ଯାଏ। ଅଙ୍କଦ୍ୱୟର ସ୍ଥାନ ବଦଳିଲେ ସଂଖ୍ୟାଟି କେତେ ହେଉଛି ନା 10y plus x। ତାହେଲେ ଆକୁ ଯଦି ଆମେ ସଲ୍ଭ କରିବା, ଇଏ ହେବ 10x plus y plus 18 ହେଲା 10y plus x। ତାହେଲେ x ଗୋଟାକରେ ସଂଖ୍ୟା ଗୋଟା ଗୋଟେ ନେଇଯିବା। ତାମାନେ 10x minus x, এটা ପ୍ଲସ୍ x, ରହିଲେ minus x plus y minus 10y, এটা ପ୍ଲସ୍ 18, ସେ ରହିଲେ କ'ଣ ହବ? ମାଇନସ୍ 18। 10x ରୁ x ଗଲା, କେତେ ରହିଲା? 9x। ହେଲା କେତେ? 9y minus 18। ତାହେଲେ ଏଠି ଆମେ 9 ଯଦି କମନ ନେଇଯିବା, x minus y is equal to minus 18। ତାହେଲେ x minus y କେତେ ହବ? 18 ବାଇ 9, ତାହେଲେ 2 ହେଲା। କେତେ ହେଲା? ଅର୍ଥାତ୍ x minus y କେତେ ହେଲା? ମାଇନସ୍ 2। ଏଇଠି ଯଦି ଆମେ 3 କମନ ନେଇଯିବା, ତାହେଲେ 3 ଦୁନେ କେତେ? 6। Y is equal to 0, ଅର୍ଥାତ୍ 2x minus y is equal to 0। କାହିଁକି? 0 ବାଇ 3 0। ତାହେଲେ ଇଏ ହେଲା ଇକ୍ୱେସନ 1। ଇକ୍ୱେସନ 1, 1 2 କି ଆମେ ଯଦି ସଲ୍ଭ କରିବା, ହେଲା ଇକ୍ୱେସନ 2। ଏଇଟା ହେଲା ଇକ୍ୱେସନ 1, ଇଏ ହେଲା ଇକ୍ୱେସନ 2। ତାହେଲେ ଇକ୍ୱେସନ 1 ଓ 2 କି ସଲ୍ଭ କଲେ 2x minus y is equal to 0। ସେମିତି ଇକ୍ୱେସନ 2 ରେ କିଛି ଲେଖିବା ଦରକାର ନାହିଁ। X minus y is equal to minus 2। ତାହେଲେ ଏଇଟା ବିୟୋଗ କରାହବ। କ'ଣ ହବ? ବିୟୋଗ। ବିୟୋଗ କଲେ କ'ଣ ହବ? ଚିହ୍ନ ବଦଳିଯିବ। ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ପ୍ଲସ୍। ତାହେଲେ 2x ରୁ x ଗଲା, ପଡ଼ିଲା କେତେ? X। Y y କଟିଗଲା, ଏଇଟା ହେଲା 2। X ର ଭ୍ୟାଲୁ କେତେ ହେଲା? 2। ତାହେଲେ ତାକୁ ଗୋଟେ ଇକ୍ୱେସନରେ ପକେଇଦେବା। ଏଇଥିରେ ପକେଇଦେବା 2x minus y equal to 0। ତାହେଲେ x value କେତେ ହେଲା? 2। ତାହେଲେ 2 ଦୁନେ କେତେ? 4। Minus y is equal to 0। ତାହେଲେ y ର ଭ୍ୟାଲୁ କେତେ ହେଲା? 4। Y ର ଭ୍ୟାଲୁ କେତେ ହେଲା? 4। ଅତଏବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହବ? 10x plus y। ତାହେଲେ x କେତେ ହେଇଛି? 2। ଅର୍ଥାତ୍ 10 ଇଣ୍ଟୁ 2। Y ର ଭ୍ୟାଲୁ କେତେ ହେଲା? 4। 10 ଦୁନେ କେତେ? 20 ପ୍ଲସ୍ 4, 24 ବା 42। 24 ବା ସ୍ଥାନ ବଦଳିଲେ କେତେ ହେଉଛି? 42।
ଏବେ କ'ଣ ଦେଇଛି କୋଶ୍ଚିନ୍ଟା? ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳର ଚାରି ଗୁଣ, ଚାରି ଗୁଣ। ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳର ଚାରି ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଦେଖ ଏଠି ଦେଖ, ଲେଟ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର 10 ଅଙ୍କ ଏକ୍ସ, ଏକ ଅଙ୍କ ୱାଇ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେବ 10x plus y। ଯଦି ଅଙ୍କଦ୍ୱୟର ସ୍ଥାନ ବଦଳେ, ତେବେ ସଂଖ୍ୟାଟି ଚେଞ୍ଜ ହେଇଯିବ। ଏକ୍ସ ଜାଗାକୁ ୱାଇ ପଳେଇ ଆସିବ, ୱାଇ ଜାଗାକୁ ଏକ୍ସ ପଳେଇ ଆସିବ, 10y plus x। Question ଦେଲା ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ତାର ଅଙ୍କଦ୍ୱୟର ଯୋଗଫଳର ଚାରି ଗୁଣ। କହିଲା ସଂଖ୍ୟାଟି କେତେ? 10x plus y। ତା ଅଙ୍କ ହେଲା ଏକ୍ସ, ଗୋଟା ୱାଇ, ତାର ଯୋଗଫଳର ଚାରି ଗୁଣ। ଗୁଣ ମାନେ ମିଶେଇବ, ଗୁଣା ମାନେ ଫେଡ଼ିବ, ହେଲା। ତାହେଲେ ଏଠି 4x, ଇଏ ହେଲା କେତେ? 4y। ତାହେଲେ ଏଇଟା ପ୍ଲସ୍ 4x, ଏକୁ ଗଲେ ମାଇନସ୍ 4x। ଏଟା ପ୍ଲସ୍ 4y, ଏକୁ ଗଲେ ମାଇନସ୍ 4y। 10x ରୁ 4x ଗଲା, ରହିଲା 6x। ଏଠି y ରୁ 4 ଗଲା, minus 3y is equal to 0। ତାହେଲେ ଏଇଠୁ ଆମେ 3 କମନ୍ ନେଲେ ରହିବ କେତେ ନା 2x plus, ଦେଖ, 2x minus y is equal 0। 3 ଆଣିଲେ 0ରେ ଯଦି ହରିଦେବା, 0 ବାଇ 3 କେତେ? 0। ଅର୍ଥାତ୍ 2x minus y is equal to 0। Equation 1। Equation 2 କ'ଣ କହିଲା? କିନ୍ତୁ ସଂଖ୍ୟାଟିରେ ଯଦି ଆମେ 18 ଯୋଗ କରିବା, ଅଙ୍କଦ୍ୱୟର ସ୍ଥାନ ବଦଳିଯିବ। ତାହେଲେ ସଂଖ୍ୟାଟି ହେଲା 10x plus y, ତା ଦେହରେ 18 ଯୋଗ କଲେ ସ୍ଥାନ ବଦଳିଯିବ। 10y plus, ସ୍ଥାନ ବଦଳିଲେ କେତେ ହେଲା? 10y plus x ହେଲା। ତାହେଲେ ଆମେ ବ୍ରାକେଟ୍ ଖୋଲିଲେ 10x plus y plus 18, ଏଟା 10y plus x। X ଏକରକୁ ଗଲେ କେତେ ହେବ? 10x minus x। 10y plus ଅଛି, ଏକରକୁ ଗଲେ ମାଇନସ୍ 10y। ତାହେଲେ 10x ରୁ x ଗଲା କେତେ? 9x ହେଲା, 9y ହେଲା ମାଇନସ୍ 18। କାହିଁକି? ଏକର ଥିଲା ପ୍ଲସ୍ 18, ଏକର ଗଲେ ମାଇନସ୍ 18। 9 କମନ୍ ନେଲେ x minus y 18। ତାହେଲେ 9 ଏଠି ଗୁଣା x, ଯାଇ 9 କ'ଣ ହବ? ହରା ହବ। ତାହେଲେ 9 ଦୁନେ କେତେ ହେଇଯିବ? 18। ଅର୍ଥାତ୍ x minus y is equal to minus 2। ଏଟା ହେଲା ଇକ୍ୱେସନ 2। ତାହେଲେ ଇକ୍ୱେସନ 1 ରେ ଅଛି 2x minus y is equal 0, equation y ରେ ଅଛି x minus y 0 minus 2। ତାହେଲେ କ'ଣ କରିବା? ଆକୁ ବିୟୋଗ କରିବା। ଇକ୍ୱେସନ 1 ଓ 2 ରୁ ବିୟୋଗ କରିବା। 2x ରୁ x ଗଲା, ଖାଲି x ରହିବ। ଏଟା କ'ଣ ହେଇଯିବ? ଏଟା ପ୍ଲସ୍ ମାଇନସ୍ କଟିଯିବ, ଏଟା ପ୍ଲସ୍ 2, x ର ଭ୍ୟାଲୁ ହେଲା 2। ଏଇ x ର ମୂଲ୍ୟ ଆମେ କ'ଣ କରିବା? 2x minus y ଇକ୍ୱେସନରେ ପକେଇବା। ତାହେଲେ x ଜାଗାରେ 2 ପକେଇବା, 2 ଦୁନେ କେତେ ହେଲା? 4। ଏଟା ମାଇନସ୍ y, ସେଠୁ ଗଲେ ପ୍ଲସ୍ y। ତାହେଲେ y ର ମୂଲ୍ୟ ହେଲା 4। X ର ମୂଲ୍ୟ ହେଲା 2, y ର ମୂଲ୍ୟ ହେଲା 4। ତାହେଲେ ଆମେ ଯଦି ଏଇଠି ପକେଇବା, x ଜାଗାରେ ପକେଇବା, x ର ମୂଲ୍ୟ କେତେ ହେଲା? 2। 10 ଦୁନେ କେତେ? 20। Y ର ମୂଲ୍ୟ ହେଲା କେତେ? 4। 20 4 କେତେ ହେଲା? 24। 20 4 24। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେଲା ନା 24। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନଙ୍କୁ କ୍ଲାସ୍ଟି କିପରି ଲାଗିଲା, କମେଣ୍ଟ ମୋତେ ନିଶ୍ଚୟ ଜଣାଇବେ। ଆପଣ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ସହ ଏମିତି ଯୋଡ଼ି ହେଇଥାନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ମଧ୍ୟ ଜଣାନ୍ତୁ, ମୁଁ ତାହା ସଲ୍ଭ କରିବି। ଯଦି କୌଣସି ଚାପ୍ଟର ପଢ଼ିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ସେ ଚାପ୍ଟର ଷ୍ଟାର୍ଟ କରିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ସେଗୁଡ଼ା ପ୍ରଥମେ ଆପଣ ଦେଖିପାରିବେ। ତାହେଲେ ଆଜିର କ୍ଲାସ୍ ଏଇଠି ରଖୁଛି।